ପପୁ ପମ୍ପମ୍ ହୁଅନ୍ତୁ କି ପ୍ରେମାନନ୍ଦ, ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ପାର୍ଥିବ ଶରୀରକୁ କଟକ ନେବା ପାଇଁ ହସ୍ପିଟାଲରୁ ବାହାର କରାଯାଇଛି ଏବଂ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଶେଷ ଦର୍ଶନ କରିବା ପରେ ଇଏ ସିଧାସଳଖ ଭାବେ କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ଏମ୍ଆର୍ ଷ୍ଟୁଡିଓକୁ ନିଆଯିବ, ଯୋଉଠି ଏମ୍ଆର୍ ଷ୍ଟୁଡିଓରେ କିଛି ସମୟ ପାଇଁ ପାର୍ଥିବ ଶରୀରକୁ ରଖାଯିବ, ଯୋଉଠି ଶେଷ ଦର୍ଶନ ସମସ୍ତେ କରିବେ ଏବଂ ଶେଷ ଦର୍ଶନ କରିବା ସହିତ ପରବର୍ତ୍ତୀ ସମୟରେ କଟକ ସ୍ଥିତ ତାଙ୍କ ବାସଭବନକୁ ନିଆଯିବ ଏବଂ କଟକ ସ୍ଥିତ ବାସଭବନରେ ବେଶ କିଛି ସମୟ ରହିବ। ତାଙ୍କର ପରିବାର ପରିଜନ ଠାରୁ ଆରମ୍ଭ କରିକି ଯେଉଁମାନେ ତାଙ୍କର ଯୋଉ ରହିଛନ୍ତି ଆତ୍ମୀୟ ସ୍ୱଜନ, ଯେଉଁମାନେ ଯୋଉ ଫିଲ୍ମ ଦୁନିଆର, ସଙ୍ଗୀତ ଦୁନିଆର ସମସ୍ତେ ତାଙ୍କ ସହିତ ଯୋଉ ରହିଛି କାମ କରୁଥିଲେ, ସମସ୍ତେ ତାଙ୍କୁ ବର୍ତ୍ତମାନ ଝୁରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ସମସ୍ତେ ଏ ଘଟଣାକୁ ନେଇକି ନିଶ୍ଚିତ ଭାବେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଗୋଟିଏ ପଟେ ଆପଣ ଦେଖୁଥିବେ ଯେ ଆସି ପହଞ୍ଚିଛନ୍ତି ସଙ୍ଗତ ଗୁଡଲି ରଥ ଆସି ପହଞ୍ଚିଛନ୍ତି। ଗୋଟିଏ ପଟେ ନିଶ୍ଚିତ ଭାବେ ସବୁଠୁ ବଡ଼ କଥା ହେଉଛି ଯେ ଗୁଡଲି ରଥ ମଧ୍ୟ ଆସି ପହଞ୍ଚିଛନ୍ତି। ସଙ୍ଗୀତ ଦୁନିଆର ପ୍ରତ୍ୟେକ ଲୋକ ଏଠି ଆସି ପହଞ୍ଚୁଛନ୍ତି ଏବଂ ପ୍ରତ୍ୟେକ ଲୋକ ବର୍ତ୍ତମାନ ଇଏ ଯୋଉ ରହିଛି ଶେଷ ସମୟରେ ଅଭିଜିତ ମଜୁମଦାରଙ୍କର ଶେଷ ମୁହୂର୍ତ୍ତରେ ତାଙ୍କୁ ଅନ୍ତିମ ଦର୍ଶନ କରୁଛନ୍ତି ଏବଂ ଅନ୍ତିମ ଦର୍ଶନ କରିବା ସହିତ ଦାଦାଙ୍କୁ ମନ ପକାଉଛନ୍ତି ଯେ ଗୋଟିଏ ପଟେ ଇଏ ଯୋଉ ଦୁନିଆରେ ଯେତେବେଳେ ପ୍ରତ୍ୟେକ ସମୟରେ।